ଯାତ୍ରୀଙ୍କୁ ଶୋଷଣ କରୁଛନ୍ତି ବସ କର୍ମଚାରୀ। ବଡ଼ବିଲ ଅଞ୍ଚଳରୁ ଚଳାଚଳ କରୁଥିବା ଘରୋଇ ଯାତ୍ରୀବାହୀ ବସ କର୍ମଚାରୀମାନେ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଭଡ଼ା ନେଇ ଯାତ୍ରୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ସାଧାରଣ ବସ ସେବା ପାଇଁ କିଲୋମିଟର ପିଛା 91 ପଇସା ଧାର୍ଯ୍ୟ କରାଯାଇଥିବା ବେଳେ ବସ କର୍ମଚାରୀମାନେ ଯାତ୍ରୀଙ୍କଠାରୁ ଏକ୍ସପ୍ରେସ ବସ ସେବାର ଭଡ଼ା ଆଦାୟ କରୁଥିବା ଜଣାପଡ଼ିଛି। ତେଣୁ ଯାତ୍ରୀଙ୍କଠାରୁ ନିର୍ଦ୍ଧାରିତ ଭଡ଼ାଠାରୁ ଦେଢ଼ଗୁଣ ଅଧିକ ଭଡ଼ା ଆଦାୟ କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଯେ, ବଡ଼ବିଲରୁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ମାନେ କେନ୍ଦୁଝରକୁ 75 କିଲୋମିଟର ପାଇଁ 80 ଟଙ୍କା, ଚମ୍ପୁଆ 40 କିଲୋମିଟର ପାଇଁ 50 ଟଙ୍କା, ରୁଗୁଡ଼ି 17 କିଲୋମିଟର ପାଇଁ 30 ଟଙ୍କା ଏହିପରି ଭଡ଼ା ଆଦାୟ କରାଯାଉଥିବା ଜଣାପଡ଼ିଛି। ତେଣୁ ଆଞ୍ଚଳିକ ପରିବହନ ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।